ବ୍ରିଟେନରେ ବଦଳିଲା ସରକାର। ନୂଆ ପ୍ରଧାନମନ୍ତ୍ରୀ ହେଲେ ଲେବର ପାର୍ଟି ନେତା କିଏର ଷ୍ଟାମର। ବକିଂହାମ ପ୍ୟାଲେସରେ କିଙ୍ଗ ଚାର୍ଲସଙ୍କୁ ଭେଟିଲେ। ପରାଜୟ ପାଇଁ ନିଜକୁ ଦାୟୀ କରି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଋଷି ସୁନାକ। ତେଜିଲା ହାଥରସ ରାଜନୀତି। ଦଳାଚକଟାରେ ମୃତାହତଙ୍କ ପରିବାରକୁ ଭେଟିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସଂସଦରେ ପ୍ରସଙ୍ଗ ଉଠାଇବା ନେଇ ପ୍ରତିଶ୍ରୁତି। ସେପଟେ ଭୋଲେ ବାବା ଓରଫ ନାରାୟଣ ସାକାର ହରିଙ୍କ ଅପରାଧିକ ଇତିହାସ ସମ୍ପର୍କରେ ଖୋଳତାଡ଼ ଜାରି। ଆରଜେଡି ପ୍ରତିଷ୍ଠା ଉତ୍ସବରେ ଲାଲୁ ଯାଦବଙ୍କ ଚାଞ୍ଚଲ୍ୟକର ବୟାନ। ଅଗଷ୍ଟ ମାସ ସୁଦ୍ଧା ଭାଙ୍ଗିଯିବ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ନିର୍ବାଚନ। ଦଳୀୟ କର୍ମୀଙ୍କୁ ପ୍ରସ୍ତୁତ ରହିବାକୁ ଆହ୍ୱାନ। ବିଜେପି କହିଲା, ଲାଲୁ ଦେଖୁଛନ୍ତି ଦିବା ସ୍ୱପ୍ନ। ନିଟ୍ ୟୁଜି ପରୀକ୍ଷା ବାତିଲ ଅନାବଶ୍ୟକ। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲା କେନ୍ଦ୍ର। ପରୀକ୍ଷାରେ ବଡ଼ ଧରଣର ପ୍ରଶ୍ନପତ୍ର ଲିକ୍ ନେଇ ମିଳିନି କୌଣସି ପ୍ରମାଣ। 8ରେ ପରବର୍ତ୍ତୀ ଶୁଣାଣି। ସେପଟେ ନିଟ୍ ପିଜି ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ଅଗଷ୍ଟ 11ରେ ଦୁଇଟି ସିଟିଂ ଏକ୍ଜାମ। ବିବାଦରେ ସାଂସଦ ମହୁଆ ମୋଇତ୍ରଙ୍କ ପାଇଜାମା ବୟାନ। ଏନସିଡବ୍ଲ୍ୟୁ ମୁଖ୍ୟଙ୍କ ବିରୋଧରେ ଅଶ୍ଳୀଳ ମନ୍ତବ୍ୟ ଅଭିଯୋଗ। ମାମଲା ରୁଜୁ ପାଇଁ ଦିଲ୍ଲୀ ପୋଲିସଠାରେ କମିଶନର ଦାବି। ଚ୍ୟାଲେଞ୍ଜ କଲେ ତୃଣମୂଳ ନେତ୍ରୀ।